ଆମର 10 ଦଫା ଦାବି ଅଛି, ଯେଉଁଟା ଆମେ ସରକାରକୁ ବିଗତ ଦେଢ଼ ବର୍ଷ ହେଲାଣି ଚେଷ୍ଟା କରୁଛୁ ତାଙ୍କୁ ସେ ଦାବି ମନାଇବା ପାଇଁ, ବଟ୍ ସେ ରାଜି ହେଉନାହାନ୍ତି। ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ବାଧ୍ୟ ହେଇକି ଆମର ଡାକ୍ତରୀ ସଂଘର ନିର୍ଣ୍ଣୟ ଅନୁଯାୟୀ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ।
ତ କ'ଣ କ'ଣ ଦାବି ରହିଛି କ'ଣ?
ଆମର ମୁଖ୍ୟ ଦାବି ଭିତରେ ରହିଛି ସେଣ୍ଟ୍ରାଲ ଦରରେ ଆମକୁ ଡିଏସ୍ପି ମିଳୁ ଆଉ ଲେଭେଲ୍ 15 ଏବଲିଶ ହଉ, ସ୍ପେଶାଲିଷ୍ଟ ଆଲାଉନ୍ସ ବୃଦ୍ଧି ହଉ, ଆଉ ଡକ୍ଟର୍ସ ମାନେ ଯେଉଁମାନେ ପେରିଫେରିରେ କାମ କରୁଛନ୍ତି କିମ୍ବା ସହରରେ କାମ କରୁଛନ୍ତି ତାକୁ ଉଚିତ ସିକ୍ୟୁରିଟି ମିଳୁ ଆଉ ରହିବା ପାଇଁ ଭଲ ସ୍ଥାନ ମିଳୁ। ଏସବୁ କିଛି ମୁଖ୍ୟ ଦାବି ରହିଛି। ତା ସହିତ ଡକ୍ଟର ପୋଷ୍ଟିଂ ଯେଉଁଟା ଗୁଡ଼ାଏ ଦିନ ହେଲା ହେଇନି, ଆଉ କେବିକେ ଏରିଆରେ ସ୍ପେଶାଲି ଡକ୍ଟର ଯେଉଁ ଏତେ ସର୍ଟେଜ୍ ଅଛନ୍ତି, ସେଇ ସର୍ଟେଜକୁ ଜଲ୍ଦି ଫୁଲଫିଲ୍ କରାହଉ, ଡକ୍ଟର ପୋଷ୍ଟିଂ ଦିଆହଉ।
କେତେ ଦିନ ଦାବି ରହିବ ଆପଣଙ୍କ ଷ୍ଟ୍ରାଇକ୍ ରହିବ?
ଓମସାର ଆକ୍ସନ କମିଟି ଅନୁଯାୟୀ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି ନେଇଛୁ, ଯେତିକି ପର୍ଯ୍ୟନ୍ତ ଆମକୁ ସରକାର ତରଫରୁ କିଛି ଲିଖିତ ପ୍ରତିଶ୍ରୁତି ଦିଆଯାଉ ନାହିଁ। କାରଣ ଆମର ଜାନୁଆରୀରେ ମଧ୍ୟ ଆମେ ଓପିଡି ବନ୍ଦ ଆରମ୍ଭ କରିଥିଲୁ, ଘଣ୍ଟିକିଆ 2 ଘଣ୍ଟିକିଆ ଓପିଡି ବନ୍ଦ ଆରମ୍ଭ କରିଥିଲୁ, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମକୁ ଆସ୍ୟୋର କରାହେଇଥିଲା କି 3 ମାସ ଭିତରେ ଆମର ଡିମାଣ୍ଡସ୍ ଉପରେ କାମ କରାହେବ। କିନ୍ତୁ 3 ମାସ ଯାଇକି ଏବେ 6 ମାସ ହେଲାଣି, ଆମ ଡିମାଣ୍ଡସ୍ ଉପରେ କୌଣସି ପ୍ରକାର କାମ କରାହେଇନାହିଁ। ତେଣୁ ଆମେ ଆଉ ଖାଲି ଭର୍ବାଲ ଆସ୍ୟୁରାନ୍ସରେ ଆମେ ମାନିବୁ ନାହିଁ। ଆମକୁ ଲିଖିତ ଆକାରରେ ଆସ୍ୟୁରାନ୍ସ ଦରକାର କି ଆମର ଷ୍ଟ୍ରାଇକ୍, ଆମର ଡିମାଣ୍ଡସ୍ କେଉଁ ତାରିଖ ଭିତରେ ପୂରଣ ହେବ, କେଉଁ ଉପରେ କେତେ ଆକ୍ସନ୍ ହେଇଛି, ସବୁ ବିଷୟରେ ଆମକୁ ଡିଟେଲ୍ ଇଏ ଦରକାର। ତାପରେ ହିଁ ଆମେ ଷ୍ଟ୍ରାଇକ୍ରୁ ଓହରିବୁ।
ରୋଗୀ ସେବା
ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ରୋଗୀ ହଇରାଣ ହେଉଛନ୍ତି।
ନିହାତି ଆମେ ବହୁତ ଦୁଃଖିତ ଅଛୁ କି ରୋଗୀ ସେବା ବାଧାପ୍ରାପ୍ତ ହେଉଛି, କିନ୍ତୁ ଆମ ହାତରେ କିଛି ନାହିଁ। ଏଇଟା ସରକାର କାରଣରୁ ବାଧାପ୍ରାପ୍ତ ହେଉଛି। ଆମେ ତାଙ୍କୁ ବାରମ୍ବାର ବାରମ୍ବାର କହିଛୁ କି ଆମର ଯେଉଁ ଡିମାଣ୍ଡସ୍ ଅଛି, ଏମିତି କିଛି ଅନ୍ୟଥା ଡିମାଣ୍ଡ ନାହିଁ, ଆମର ସବୁ ଡିମାଣ୍ଡ ଜଷ୍ଟିଫାଇଡ୍ ଆଉ ରିଜନେବଲ୍ ଡିମାଣ୍ଡସ୍ ଅଛି। ତ ସେଇଟା ଯଦି ପୂରଣ କରିବେ, ଆମର ହିଁ କେବଳ ଫାଇଦା ହେବନି, ରୋଗୀଙ୍କର ବି ଫାଇଦା ହେବ। କ'ଣ ପାଇଁ ଆମକୁ ବେଟର ୱାର୍କ ଏନଭାୟରମେଣ୍ଟ ମିଳିବ ଆଉ ବେଟର ମାନେ ମୋର ନମ୍ବର ଅଫ୍ ଡକ୍ଟର ଯେତେବେଳେ କେବିକେରେ ପୋଷ୍ଟେଡ୍ ହେବେ, ତ ରୋଗୀ ସେବା ସେ ଅନୁସାରେ ଉନ୍ନତ ହେବ।